ଭାରତୀୟ ସେନା ପୁଣି ଥରେ ବିଶ୍ୱସ୍ତରରେ ଭାରତ ପାଇଁ ଗୌରବ ଆଣିଛି। ଭାରତୀୟ ସେନାର ମେଜର ରାଧିକା ସେନ୍ଙ୍କୁ ସମ୍ମାନଜନକ ଜେଣ୍ଡର ଆଡଭୋକେଟ୍ ପୁରସ୍କାରରେ ସମ୍ମାନିତ କରାଯିବ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ଙ୍କ ମୁଖପାତ୍ର ଷ୍ଟିଭେନ୍ ଦୁଜାରିକ୍ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଗୁଟେରସ୍ ଗୁରୁବାର ଦିନ ରାଧିକା ସେନ୍ଙ୍କୁ 2023 Military Gender Advocate of the Year ପୁରସ୍କାର ପ୍ରଦାନ କରିବେ। ମିଳିତ ଜାତିସଂଘର ଶାନ୍ତି ରକ୍ଷକଙ୍କ ଆନ୍ତର୍ଜାତୀୟ ଦିବସ ଭାବରେ ଏହା ପାଳନ କରାଯାଏ। ମିଳିତ ଜାତିସଂଘରେ କାର୍ଯ୍ୟ କରୁଥିବା ମହିଳା ସାମରିକ ଶାନ୍ତି ରକ୍ଷକଙ୍କ ମଧ୍ୟରେ ବର୍ତ୍ତମାନ ଭାରତର ଏକାଦଶ ବୃହତ୍ତମ ଅବଦାନ ରହିଛି। ତେବେ ସମ୍ମାନଜନକ ଜେଣ୍ଡର ଆଡଭୋକେଟ୍ ପୁରସ୍କାର 2000 ସୁରକ୍ଷା ପରିଷଦର ସଂକଳ୍ପକୁ ପ୍ରୋତ୍ସାହିତ କରିବାରେ ଶାନ୍ତି ରକ୍ଷକଙ୍କର ଉଦ୍ୟମକୁ ସ୍ୱୀକୃତି ଦେଇଥାଏ, ଯାହାଦ୍ୱାରା ବିବାଦୀୟ ଅଞ୍ଚଳରେ ମହିଳା ଏବଂ ବାଳିକାମାନଙ୍କୁ ଯୌନ ହିଂସାରୁ ରକ୍ଷା କରିବାକୁ ଚେଷ୍ଟା କରାଯାଏ। ମେଜର ସୁମନ ଗାୱାନୀଙ୍କ ପରେ ସେନ୍ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଶାନ୍ତିରକ୍ଷକ। ମିଳିତ ଜାତିସଂଘ ହିସାବରେ ରାଧିକା ସେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମିଳିତ ଜାତିସଂଘ ମିଶନ ସହିତ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ଉତ୍ତର କିଭୁରେ ଏକ ଆଲର୍ଟ ନେଟୱାର୍କ ସୃଷ୍ଟି କରିବାରେ କରିଥିଲେ ସାହାଯ୍ୟ। ସମ୍ପ୍ରଦାୟର ସଦସ୍ୟ, ଯୁବକ ଏବଂ ମହିଳାମାନଙ୍କୁ ସୁରକ୍ଷା ପାଇଁ ସଶକ୍ତ କରିବାକୁ ଗୋଟିଏ ପ୍ଲାଟଫର୍ମ ସୃଷ୍ଟି ହୋଇଥିଲା। ତେବେ ଯଦି ଦେଖିବା, ରାଧିକା ସେନ୍ ହିମାଚଳ ପ୍ରଦେଶର ବାସିନ୍ଦା। ସେ ଜଣେ ବାୟୋଟେକ୍ ଇଞ୍ଜିନିୟର। ଯେତେବେଳେ ସେନାରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ରାଧିକା ଆଇଆଇଟି ବମ୍ବେରେ ମାଷ୍ଟର ଡିଗ୍ରୀ ପଢୁଥିଲେ। 1993ରେ ଜନ୍ମ ହୋଇଥିବା ମେଜର ସେନ୍ 8 ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିଥିଲେ। ଆଉ 2023 ମସିହାରେ ଇଣ୍ଡିଆନ୍ ରାପିଡ୍ ନିୟୋଜନ ବାଟାଲିୟନ ସହିତ ଏନଗେଜମେଣ୍ଟ ପ୍ଲାଟୁନ୍ କମାଣ୍ଡର ଭାବରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ନିଯୁକ୍ତି ପାଇଥିଲେ ଏବଂ ଏପ୍ରିଲ 2024ରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। Bureau report, news war.